ଲଢ଼ିବେ ଆଉ ଜୋସ୍ ଦେଖାଇବେ। ବ୍ୟାଟିଂ ଓ ବୋଲିଂରେ କମାଲ। ଆଜିଠୁ ଆରମ୍ଭ ହେବ ଆଇପିଏଲର 16 ସଂସ୍କରଣ। ପଡ଼ିଆରେ ଚୌକା ଓ ଛକାର ହେବ ବର୍ଷା। ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ଫେରାଇବାକୁ ଜୋରଦାର ପ୍ରାକ୍ଟିସ୍। ଉଦ୍ଘାଟନୀ ମ୍ୟାଚରେ ଗୁଜରାଟର ସାମ୍ନା କରିବ ଚେନ୍ନାଇ। ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ତୟାର। ମଇଦାନରେ ଲଢ଼ିବେ, ନିଜର ଜୋସ୍ ଦେଖାଇବେ। ପଡ଼ିଆରେ ଚୌକା ଓ ଛକାର ହେବ ବର୍ଷା। ଆଜିଠାରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16 ସଂସ୍କରଣ ଆରମ୍ଭ ହେଉଛି। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ସବୁ ଦଳର ଲକ୍ଷ୍ୟ। ବୋଲରକୁ ଘାଇଲା କରିବେ ବ୍ୟାଟ୍ସମ୍ୟାନ୍। ସେପଟେ ଘାତକ ବୋଲିଂରେ ବ୍ୟାଟ୍ସମ୍ୟାନମାନଙ୍କୁ ପ୍ୟାଭିଲିୟନ ଫେରାଇବାକୁ ଜୋରଦାର ପ୍ରାକ୍ଟିସ୍ କରୁଛନ୍ତି ବୋଲର। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି 10ଟି ଟିମ୍। ମାର୍ଚ୍ଚ 31ରୁ ମେ 28 ଯାଏ ମଜା ନେବେ ଦର୍ଶକ। ଗତଥର ପରି ଏଥର ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି 10ଟି ଟିମ୍। ମାର୍ଚ୍ଚ 31ରୁ 28 ଯାଏ ଚାଲିବ ଆଇପିଏଲ୍ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନର ସାମ୍ନା କରିବେ ଚେନ୍ନାଇ ସୁପର କିଙ୍ଗ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଗତବର୍ଷ ଗୁଜରାଟକୁ ଲିଡ୍ କରି ଚାମ୍ପିୟନ କରାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଥର ମଧ୍ୟ ଗୁଜରାଟ କମାଲ ଦେଖାଇବା ଆଶା। ଟିମ୍ ଇଣ୍ଡିଆର ଟପ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଗତବର୍ଷ ପ୍ରଥମ ଥର ପାଇଁ ଗୁଜରାଟ ଏଣ୍ଟ୍ରି କରିଥିବା ବେଳେ ଦଳକୁ ଲିଡ୍ କରିଥିଲେ ପାଣ୍ଡ୍ୟା। ହେଲେ ଟୁର୍ଣ୍ଣାମେଣ୍ଟର ଦମଦାର ପ୍ରଦର୍ଶନ କରିବା ସହ ଗୁଜରାଟକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ହାର୍ଦ୍ଦିକଙ୍କ ବ୍ୟାଟ୍ ଚାଲିଲେ ସବୁ ସମ୍ଭବ। ଗତଥରର ରିପିଟେସନ ପାଇଁ ପଡ଼ିଆକୁ ଓହ୍ଲାଇବେ ଖେଳାଳି। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଟିମ୍ ଚେନ୍ନାଇ। ଚେନ୍ନାଇକୁ ଆସିଛନ୍ତି ବିସ୍ଫୋରକ ଅଲରାଉଣ୍ଡର ଷ୍ଟୋକ୍ସ। ଆଇପିଏଲ୍ ଇତିହାସରେ ସବୁଠୁ ଲୋକପ୍ରିୟ ଓ ନମ୍ବର 1 ଟିମ୍ ହେଉଛି ଚେନ୍ନାଇ। ଧୋନିଙ୍କ ନେତୃତ୍ୱରେ ଦଳ 2000 ଠାରୁ ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା 2022 ଟିମ୍ ପାଇଁ ଥିଲା ଅଶୁଭ। ଏଥର କିନ୍ତୁ ସବୁ ଓଲଟ ପାଲଟ କରିବାକୁ ରଣନୀତି ପ୍ରସ୍ତୁତ। ଚଳିତ ଥର ଚେନ୍ନାଇକୁ ଆସିଛନ୍ତି ବିସ୍ଫୋରକ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ତେଣୁ ଖେଳାଳିଙ୍କ ମନୋବଳ ବି ବଢ଼ିଛି। ଅନ୍ୟପଟେ ମାହି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ଚଳିତ ସିଜନ ପରେ ଆଇପିଏଲକୁ ମଧ୍ୟ ବାଏ ବାଏ କରିପାରନ୍ତି। ତେଣୁ ଦଳକୁ ଚାମ୍ପିୟନ କରାଇ ଧୋନିକୁ ଗିଫ୍ଟ ଦେବାକୁ ସମସ୍ତଙ୍କ target. Bureau report, Question Hour.